ଗଜପତି ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ହାର 96.88%। ସମାନ ମାର୍କ ରଖି ପାଳା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଉଭୟ ଛାତ୍ର ଜିଲ୍ଲା ଟପର। ରାଜ୍ୟରେ ଜିଲ୍ଲାର ପାସ୍ ହାର 96.40% ରହିଥିବା ବେଳେ ଜିଲ୍ଲାରେ ପାସ୍ ହାର 96.88% ରହିଛି। ଜିଲ୍ଲାରେ A1 ଗ୍ରେଡ୍ରେ ମାତ୍ର 2 ଜଣ ପାସ୍ ହୋଇଥିବା ବେଳେ ସେମାନେ ପାରଳାଖେମୁଣ୍ଡିସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ତନ୍ମୟ ପଟ୍ଟନାୟକ ଓ ନବୀନ ମାଙ୍କୁଡ଼। ଏହି 2 ଜଣ ମୋଟ 600 ମାର୍କରୁ 540 ନମ୍ବର ରଖି ଜିଲ୍ଲା ଟପର ହୋଇଛନ୍ତି, ଯାହାକି ମୋଟ ମାର୍କରୁ ଶତକଡ଼ା 90% ଅଟେ। ଜିଲ୍ଲାରେ ମୋଟ 157 ବିଦ୍ୟାଳୟର 7180 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନିମନ୍ତେ ଫର୍ମ ଭରିଥିଲେ। ସେଥିମଧ୍ୟରୁ 6978 ଜଣ ପରୀକ୍ଷା ଦେଇଥିଲେ। 202 ଜଣ ଅନୁପସ୍ଥିତ ଥିବାବେଳେ 22 ଜଣ ଫେଲ୍ ହୋଇଛନ୍ତି। ଏପରି ଭାବେ ମୋଟ 6957 ଜଣ କୃତକାର୍ଯ୍ୟ ହୋଇଥିବାର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ରହିଛି। ପାସ୍ ତଥା କୃତକାର୍ଯ୍ୟ ହାସଲ କରିଥିବା ମଧ୍ୟରେ A1 ଗ୍ରେଡ୍ରେ 2 ଜଣ, A2 ଗ୍ରେଡ୍ରେ 311 ଜଣ, B1 ଗ୍ରେଡ୍ରେ 2094 ଜଣ, B2 ଗ୍ରେଡ୍ରେ 2788 ଜଣ, ସି ଗ୍ରେଡ୍ରେ 1344 ଜଣ, ଡି ଗ୍ରେଡ୍ରେ 329 ଜଣ, ଇ ଗ୍ରେଡ୍ରେ 88 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଏଫ୍ ଗ୍ରେଡ୍ରେ 22 ଜଣ ରହିଛନ୍ତି। ବାଳକ ବାଳିକା ପାସ୍ ହାର ମଧ୍ୟରେ ପ୍ରାୟତଃ ସମାନତା ରହିଛି। ଜିଲ୍ଲାରେ ମୋଟ 6956 ଜଣ ପାସଙ୍କ ମଧ୍ୟରୁ 3481 ଜଣ ଛାତ୍ର ହୋଇଥିବା ବେଳେ 3475 ଜଣ ଛାତ୍ରୀ ରହିଛନ୍ତି।